ସିବିଆଇ ଖୋଲିପାରିବ କି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ରହସ୍ୟ? ତାଙ୍କ ପରିବାର ଓ ଫ୍ୟାନ୍କୁ ନ୍ୟାୟ ଦେଇପାରିବ କି କେନ୍ଦ୍ରୀୟ ତଦନ୍ତ ଏଜେନ୍ସି? ବିହାର ସରକାରଙ୍କ ସୁପାରିଶ ଅନୁଯାୟୀ କେନ୍ଦ୍ର ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଉଠିଛି ଏମିତି ଅନେକ ପ୍ରଶ୍ନ। ଏହାକୁ ନେଇ ଆମର ଆଜିର ଆଲୋଚନା, ସିବିଆଇ ଖୋଲିବ କି ଗୁମର? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ। ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣଙ୍କଠାରୁ ସାର୍ ଆରମ୍ଭ କରିବାକୁ ଚାହିଁବୁ, କାହିଁକିନା ମୁମ୍ବାଇ ପୋଲିସର ଭୂମିକାକୁ ନେଇ ସାର୍ ଅନେକ ପ୍ରଶ୍ନ ଉଠୁଛି। ମୁମ୍ବାଇ ପୋଲିସର ଭୂମିକାକୁ ନେଇକି ଏଥିପାଇଁ ପ୍ରଶ୍ନ ଉଠୁଛି ସାର୍, କାହିଁକିନା କୋଉଠି ନା କୋଉଠି କଥା ଉଠୁଛି ଯେ ଜିରୋ ଏଫଆଇଆର୍କୁ ବ୍ୟବହାର କେମିତି କରାଯାଇପାରେ ଏବଂ ଏଠାରେ ଜିରୋ ଏଫଆଇଆର୍ ବ୍ୟବହାରକୁ ନେଇକି ମୁମ୍ବାଇ ପୋଲିସ କହୁଛି ଯେ ଆମ ଜୁରିସଡିକ୍ସନରେ ଆସୁଛି, ଆମେ ହିଁ ତଦନ୍ତ କରିବୁ। ସେପଟେ ବିହାର ପୋଲିସ ଆସି ପହଞ୍ଚୁଛି।
ଏଇଟା ଦୁଇଟା ଯାକ କେସ୍ ଭିନ୍ନ।
ଆଜ୍ଞା।
ଏଇଟା ଯେତେବେଳେ ଏଇଭଳିଆ ଗୋଟେ କେସ୍ ହୁଏ, ଜଣେ କଣ ହେଇଛି ନା ଜଣେ ଫ୍ୟାନରେ ଇଏ ଦେଇକି ରସି ଦେଇକି ଝୁଲିକି ମରିଛନ୍ତି, ଏଇଟାକୁ କହନ୍ତି UD case, unnatural death case. ତ ଅନନ୍ୟାଚୁରାଲ ଡେଥ୍ କେସ୍ଟା ହେଇଛି ବମ୍ବେରେ, ଯଦିବା ଘଟଣାର ସମାନ। ପରେ ଅନ୍ୟାନ୍ୟ କିଛି ତଥ୍ୟ ଦେଇକିରି ପାଟନାରେ ଗୋଟେ ଅଭିଯୋଗ କରାହେଇ ସେତେ ଗୋଟେ ହତ୍ୟା କେସ୍ କରାଯାଇଛି। ତେଣୁ ଏଥିରେ ଦୁଇଟା ଯାକ କେସ୍ ମର୍ଜ ହେଇଯିବା କଥା। ଯେତେବେଳେ ବିହାର ପୋଲିସ ପାଟନାକୁ ହ୍ୟାଣ୍ଡ ଓଭର, ବମ୍ବେକୁ ହ୍ୟାଣ୍ଡ ଓଭର କରିଦେବା କଥା, କାହିଁକିନା ବମ୍ବେରେ ପ୍ରଥମେ କେସ୍ଟା ହେଇଥିଲା। ବାକି ଯୋଉ କେସ୍ଟା ହେଇଛି ମର୍ଡର ଅଭିଯୋଗଟା, ସେଇଟା ତାକୁ ଦେଇଦେବା କଥା। ଯାହା ଏମାନେ ପ୍ରାଇମେରୀ ସଂଗ୍ରହ କଲେ ଏଭିଡେନ୍ସ, ଯାହା ତଥ୍ୟ ସଂଗ୍ରହ କଲେ ତାକୁ ସେ ଦେଇଦେବା କଥା। ତା ସେ ଦେଇନାହାନ୍ତି। ବର୍ତ୍ତମାନ ଦୁଇ ପୋଲିସ ମଧ୍ୟରେ ଯୁଦ୍ଧ ଲାଗିଛି। ଏବଂ ଯୁଦ୍ଧ ଏତେ ତଳସ୍ତରକୁ ଗଲାଣି ଯେ ସେ ତାଙ୍କ ଯୋଉ ଏସପି ଯାଇଥିଲେ, ଅନ୍ୟମାନେ ଯାଇଥିଲେ, ସେମାନଙ୍କୁ ସେମାନେ ନେଇକି ତାକୁ କ୍ୱାରେଣ୍ଟାଇନ କରିଦେଲେ।
କ୍ୱାରେଣ୍ଟାଇନ କରିଦେଲେ। ହଁ ସାର୍, ଏମିତି କ'ଣ ହୁଏ କି ଜଣେ ଯେତେବେଳେ ଆସୁଛି ତଦନ୍ତ କରିବା ପାଇଁ, ସେ ତ ଜଣେଇକି ଆସିଛନ୍ତି, ଏସପି ଆସୁଛନ୍ତି ତଦନ୍ତ କରିବା ପାଇଁ, କେସ୍ର ଲିଡ୍ ନେବେ,
ଜଣେଇକି ଆସିଛନ୍ତି ଏବଂ ବିହାର ଡିଜି ଟିଭିରେ କହିଛନ୍ତି ମୁଁ ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ପଠଉଛି ବୋଲି। ତାଙ୍କ ସହ ଆଉ କେତେ ଜଣ ପଠେଇବେ। ସାମ୍ବାଦିକମାନେ ପଚାରିଲେ ଯେ ସାର୍ ଆପଣ ଯିବେ କି? ନାହିଁ, ମୁଁ ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ପଠଉଛି। ଏଇଟା ସାରା ଭାରତ ତାକୁ ଶୁଣିଛି। ତେଣୁ ବମ୍ବେ ପୁଲିସ ତାକୁ ଜାଣିଛି। ବମ୍ବେ ପୁଲିସ ଜାଣିକିରି ସେମାନେ ତାକୁ ଏଭଳିଆ ଭାବେ ନେଇକି ତାକୁ ଗୋଟେ କ୍ୱାରେଣ୍ଟାଇନ ରଖିଦେବା, ହାତରେ ଗୋଟେ ମୋହର ମାରିଦେବା, ଏଇଭଳିଆ ଯୋଉ ବ୍ୟବହାର, ଏଟା ଗୋଟେ ମାନେ ଯେମିତି ଜଣା ପଡୁଛି ଯେମିତି ଶତ୍ରୁତା କରିଛନ୍ତି।
ଆଜ୍ଞା, ଏବଂ ଏହା ମଧ୍ୟ ଜଣାପଡୁଛି, ଯାହା ସାଧାରଣ ଲୋକଟିଏ ବି କହୁଛି ଯେ ଆମକୁ ହୃଦବୋଧ ହେଉଛି ଯେମିତି ମୁମ୍ବାଇ ପୋଲିସ କିଛି ଲୁଚିବା ପାଇଁ ଚେଷ୍ଟା କରୁଛି।
ବର୍ତ୍ତମାନ ଯୋଉ ଭଳିଆ ଘଟଣା ଘଟିଲାଣି, ସେତେ ସନ୍ଦେହ କିଛି ହଉଛି। ଏ ବିଷୟରେ ଆମର ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ, ସେ 25ଟା ପ୍ରଶ୍ନ ଉଠେଇଛନ୍ତି। ସେ ପ୍ରଶ୍ନ ଉଠେଇଛନ୍ତି ଯେତେବେଳେ ମାନେ ଡେଡ୍ ବଡିଟାକୁ ତମେ ରସି କାଟିକି ତାପରେ ଫଟୋ ଉଠେଇ, ସେ ଫଟୋ କାହିଁ? ଫଟୋ ତ କୋଉଥିରେ ବାହାରୁନି।
ଆଜ୍ଞା, ଠିକ।
ସେଟା ମେନ୍ କଥା ତ। ଜଣେ ଲୋକ ପ୍ରଥମ ଯୋଉ ଏଇଟା, ତାପରେ ଯୋଉ ଇଡି ରିପୋର୍ଟଟା ହୁଏ, ପୁଲିସ ଗୋଟେ ଇଡି ରିପୋର୍ଟ କରେ ଅନନ୍ୟାଚୁରାଲ ଡେଥ୍। ଜଣେ ପୁଲିସ ଏସ୍ଆଇ କି ଏସ୍ଆଇ ଜଣେ କିଏ ଯାଇକିରି କଣ ହେଇଛି, ଜିଭ ବାହାରିଛି କି ନାହିଁ, ଓଠ କଳା ପଡିଛି କି ନାହିଁ, ଟେମ୍ପଲ ବାହାରୁଛି କି ନାହିଁ, ଆଖି ଡୋଳା କଣ, ଯୋଉ ରସି ଯୋଉ ବେକରେ ରସିର ମାର୍କଟା କଣ, ଏସବୁ ସେ ଲେଖେ। ଶରୀରରେ ଆଉ କିଛି ଅଛି କି ନାହିଁ, ଇଞ୍ଜୁରି ଅଛି କି ନାହିଁ, କ୍ଷତ ଅଛି କି ନାହିଁ, ଏସବୁ କରାନ୍ତି। ତାପରେ ସେ ତାକୁ ପଠେଇଦେଲେ ଇଏ ପାଇଁ, ପୋଷ୍ଟମର୍ଟମ ପାଇଁ। ତାଙ୍କ ପାଖରେ ଅଛି ପୋଷ୍ଟମର୍ଟମର ଗୋଟେ ସେଣ୍ଟର, ତାକୁ ନ କରି 3 କିଲୋମିଟର ପାଖରେ, 11 କିଲୋମିଟର ଦୂରରେ ଆଉ ଗୋଟେ ଜାଗାକୁ ପଠାଗଲା। ଆଚ୍ଛା, ସେଠୁ ସେମାନେ କଣ କରିଛନ୍ତି, ଭିସେରା ଗୁଡା ପଠେଇ ଦେଇଛନ୍ତି ଟେଷ୍ଟ ପାଇଁ। ଭିସେରା ମାନେ ଲିଭର, କିଡନୀ, ଇଏ ଗୁଡା, ଇଣ୍ଟେଷ୍ଟାଇନ, ଏଗୁଡା କହନ୍ତି ଭିସେରା। ଏଗୁଡା ପଠେଇ ଦିଅନ୍ତି। ପଠେଇଦେଲେ ସେ ଫରେନ୍ସିକ ଲାବୋରେଟୋରୀ ସେ ଆସିଲା ବେଳକୁ ସେ ପ୍ରାୟ ଲାଗିଯିବ 15-20 ଦିନ ବା ମାସେ ଲାଗିଯିବ। ସେ ଭିତରେ ବାକି ଯାହା ସବୁ କାହାକୁ ପଚରା ଉଚରା କରିବା, ଇଏ କରିବା, ଏସବୁ ବିଷୟରେ ବିଶେଷ କିଛି ହେଇନାହିଁ। ସାଧାରଣତଃ ସେ ସୁଶାନ୍ତ ସିଂହର ତାଙ୍କ ବାପା ମା, ତାଙ୍କ ଭାଇ ଭଉଣୀ ଯୋଉମାନେ ପାଟନା ଥିଲେ, ତାଙ୍କୁ ଭଲ ଭାବେ ପଚରା ଉଚରା କରିବାର ଥିଲା, ସେଟା କରାହେଇନି। ବରଂ ତାଙ୍କ ବାପା କହୁଛନ୍ତି ଯେ ସେ ଆଗରୁ ବମ୍ବେ ପୁଲିସକୁ ଆଗରେ ଅଭିଯୋଗ କରିଥିଲେ ଯେ ମୋ ପୁଅକୁ କାହିଁ
ରାଇଟ୍ ସାର୍, ସେ ଯୋଉ ଚାଟ୍ ହୋଇଥିଲା ଓପି ସିଂ ଯିଏ ତା ସୁଶାନ୍ତଙ୍କର ଭିଣୋଇ ରହିଥିଲେ ଏବଂ ପୋଲିସ, ମୁମ୍ବାଇ ପୋଲିସଙ୍କ ଭିତରେ, ସେଇ ଚାଟ୍ ଉପରେ ବି ସାର୍ ଆମେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, କିନ୍ତୁ ସିଦ୍ଧାର୍ଥ ଦାସଙ୍କର ପ୍ରତିକ୍ରିୟା ଟିକେ ସାର୍ ତା ପୂର୍ବରୁ ନେଇଯିବା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ଆସିବାକୁ ଚାହିଁବୁ ସାର୍, ଯେଉଁଭଳି ଭାବେ ସୁଶାନ୍ତ ସିଂ ଘଟଣା ମୋଡ଼ ପରେ ମୋଡ଼ ବଦଳାଉଛି, ଏମିତି ଲାଗୁଛି ଯେମିତି ୱାନ୍ ମ୍ୟାନ୍ ମେନି ସିକ୍ରେଟ୍ସ। ତ ଶ୍ରୀଯୁକ୍ତ ଦାସ, ଏଭଳି ସ୍ଥଳେ ଯେତେବେଳେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆମେ ପାରାଲାଲ ଇନଭେଷ୍ଟିଗେସନ କରିବୁ, ଏବେ ଯେତେବେଳେ କେନ୍ଦ୍ର କହିଲେଣି ସିବିଆଇକୁ ତଦନ୍ତ ଦେବେ ବୋଲି, ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ସେ ଜାଗାରେ ଯଦି ମହାରାଷ୍ଟ୍ର ପୋଲିସ କହିବେ ଯେ ଆମେ ଦବୁନି, ସେ ଜାଗାରେ କ'ଣ ହେବ ସାର୍? ଆଇନଗତ ପ୍ରକ୍ରିୟା କ'ଣ ଅଛି?
ଯେତେବେଳେ କେନ୍ଦ୍ର ସରକାର କହିବେ ଯେ ସିବିଆଇ ଆର ତଦନ୍ତ କରିବ, ତାହେଲେ ମହାରାଷ୍ଟ୍ର ପୋଲିସ କିଛି କହିବାର ନାହିଁ। ସେ ମହାରାଷ୍ଟ୍ର ପୋଲିସର ଯାହା ଇନଭେଷ୍ଟିଗେସନ କରିଛନ୍ତି ୟୁଡି କେସ୍ରେ, ଇନକ୍ୱେଷ୍ଟ ହଉ, ପୋଷ୍ଟମର୍ଟମ ହଉ, ଆପଣଙ୍କର ଯାହା ବି ହଉ, ସବୁଗୁଡ଼ାକୁ ସେ ଦେଇଦେବାକୁ ବାଧ୍ୟ ହେବେ। ଆଉ ମହାରାଷ୍ଟ୍ର ପୋଲିସ କିଛି ରହିବନି। କିନ୍ତୁ ଦେଖନ୍ତୁ, ଆପଣ ସାଧାରଣ ଲୋକ କ'ଣ, ଆଜି ମାନ୍ୟବର ଅଦାଲତ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଟ୍ରୁଥ୍ should କମ୍। ତେଣୁ ତାଙ୍କ ମଧ୍ୟରେ ଗୋଟେ ଦାବି, ଗୋଟେ ସନ୍ଦେହ ଆସୁଛି ଯେ ସତଟା ପଦାକୁ ଆସିପାରୁନି ବୋଧେ। ତେଣୁ ସିଏ ଆଜି ମହାରାଷ୍ଟ୍ର ସରକାରଙ୍କୁ ଏପର୍ଯ୍ୟନ୍ତ କ'ଣ ତଦନ୍ତରେ ଆଗେଇଛନ୍ତି ବା ଇନକ୍ୱାରି ଆଗେଇଛନ୍ତି, ତାର ଗୋଟେ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ କହିଛନ୍ତି। କିନ୍ତୁ ଆଉ ଗୋଟେ କଥା ଆପଣ ଯଦି ଦେଖିବା, ଯେଉଁଟାକୁ ଆପଣଙ୍କର ସୁଶାନ୍ତ ସିଂଙ୍କର ବାପା ଯେଉଁଟା ଦେଇଛନ୍ତି ଆପଣଙ୍କର ପାଟନାର ପୋଲିସ ଷ୍ଟେସନରେ, ସେଟା ମଧ୍ୟ ଗୋଟେ ଆସୁଛି। ତା ଦେହରେ ଗୋଟେ ମଧ୍ୟ ଲିଗାଲ ଲେକୁନା ରହୁଛି ଯେ ସେଟାରେ ପ୍ଲେସ୍ ଅଫ୍ ଅକରାନ୍ସ ବା ଘଟଣାଟା ସେଇଠି ଘଟିନି, କେମିତି ସେଇଠି ମକଦ୍ଦମାଟା ରୁଜୁ ହେଲା। ତେଣୁ ସେଇ କଥାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ମହାରାଷ୍ଟ୍ର ସରକାର ଯେଉଁଟାକୁ କି ମଧ୍ୟ ରିୟା କହିଛନ୍ତି ଯେ ଯେଉଁ କୋର୍ଟ ହେଇଛି କେସ୍ଟି, ତାଙ୍କ ନାଁରେ ଏଫଆଇଆର୍ଟି ହେଇଛି ବିହାରରେ, ସେଇଟାକୁ ବମ୍ବେକୁ ପଠାଇ ଦିଆଯାଉ। ତେଣୁ ଆଜି କ'ଣ କରିଛନ୍ତି ମାନ୍ୟବର ଅଦାଲତ ମହାରାଷ୍ଟ୍ର ସରକାରଙ୍କୁ ଏବଂ ଆପଣଙ୍କର ବିହାର ସରକାରକୁ ଏବଂ ସୁଶାନ୍ତ ବାପାଙ୍କୁ ମଧ୍ୟ ଗୋଟେ ଚାନ୍ସ ଦେଇଛନ୍ତି ଯେ ସେମାନେ ତାର ଉପରେ ରିପ୍ଲାଏ ବା ଅବଜେକ୍ସନ ରଖିବେ। ଏବଂ ସୁପ୍ରିମକୋର୍ଟ ଯେହେତୁ ଏଟାକୁ ସନ୍ଦେହ ପ୍ରକାଶ କରୁଛନ୍ତି,
ଧରି ନିଅନ୍ତୁ କେଉଁ ଜାଗାରେ ଘଟଣା ଘଟିନି, ଅନ୍ୟ ଏକ ରାଜ୍ୟରେ ମଧ୍ୟ ଜିରୋ ଏଫଆଇଆର ତ ଲଜ୍ ହେଇପାରିବ ନା ସାର୍?
ଶୁଣନ୍ତୁ, ଜିରୋ ଏଫଆଇଆର ବୋଲି ଗୋଟେ କିଛି ଜିନିଷ ଆମର କ୍ରିମିନାଲ ପ୍ରୋସିଜର କୋର୍ଟରେ ନାହିଁ। ତାକୁ ଆମେ ଜିରୋ ଏଫଆଇଆର ବୋଲି କହୁ। ଏଫଆଇଆର ନହେଲେ ସେଟାକୁ ଏଫଆଇଆର ହେବନି। ଯଦି ଏଫଆଇଆର ନ ହେବ କ'ଣ ହେବ ନା ତାକୁ ଗୋଟେ ଷ୍ଟେସନ ଡାଏରୀ କରି ରଖାହେବ। ତେଣୁ ଜିରୋ ଏଫଆଇଆର କନସେପ୍ଟ କିଛି ନାହିଁ। କନସେପ୍ଟ ହେଲା, ଯଦି ଦେଖନ୍ତୁ ଗୋଟିଏ ଆପଣ ଗୋଟେ ଅଦାଲତ ଗୋଟିଏ ଥାନାକୁ ଜଣେ ଲୋକ ଯଦି କେସ୍ଟି ଦେଲା, ଯଦି ଗୋଟେ କଗ୍ନିଜେବୁଲ ଅଫେନ୍ସ ଆସିଲା, ତାହେଲେ ସେଟାକୁ ଏଫଆଇଆର ଟ୍ରିଟ୍ କରିବ। ଏବଂ ଯେଉଁଥିରେ କି ଆପଣଙ୍କ ସୁଶାନ୍ତ ସିଂ ବାପା ଯେଉଁ ଦେଇଥିଲେ, ସେଥିରେ କଗ୍ନିଜେବୁଲ ଅଫେନ୍ସ ଅଛି, ଯେଉଁଥିରେ କି ପନିଶମେଣ୍ଟ ମଧ୍ୟ 10 ବର୍ଷରୁ ଅଧିକ ଅଛି। ଯେମିତି ଦେଖିବା ଆବେଟ୍ ଟୁ କମିଟିଂ ସୁଇସାଇଡ୍ ଅଛି ଏବଂ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଅଛି, 420 ଅଛି ଏବଂ ଅନ୍ୟାନ୍ୟ ଜିନିଷ। କିନ୍ତୁ କଥାଟା ହେଉଛି ଯେ ଯାହା ଆମେ ଆପାତତଃ ଦେଖୁଛୁ ଯେ ବମ୍ବେ ପୋଲିସ ତ କ'ଣ କରୁଛି ସେଟା ଅଲଗା କଥା, କାହିଁକିନା ଏପର୍ଯ୍ୟନ୍ତ ଆପଣଙ୍କର 2.5 ମାସ ହେଇଗଲାଣି, ସେ ୟୁଡି କେସ୍ କ୍ଲୋଜ୍ କରିକି ଗୋଟେ ଫ୍ରେଶ୍ ଏଫଆଇଆର କରିଛି କି ନାହିଁ, ତେଣୁ ଏ ତ ନିଶ୍ଚିତ ଭାବେ ସନ୍ଦେହ ଘେରରେ। କିନ୍ତୁ ଏପଟେ ଦେଖିବା ସୁଶାନ୍ତ ସିଂ ବାପା ଅବଶ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି ଅଧିକ ହେଲାଣି।
45 ଦିନରୁ ମଧ୍ୟ ଅଧିକ ହେଲାଣି। ଶ୍ରୀଯୁକ୍ତ ଦାସ, ଏଠି ଅନ୍ୟ ଏକ କଥା ମଧ୍ୟ ରହିଛି ଯାହା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ଯଦି ପାରାଲାଲ ଇନଭେଷ୍ଟିଗେସନ ଚାଲେ, ଏକ ପ୍ରକାର କନଫ୍ଲିକ୍ଟ ବି ତ ରହିବ।
ତେଣୁ କଥାଟା ହେଉଛି କ'ଣ ନା
ସେପଟେ ସିବିଆଇ ତଦନ୍ତ କରିବ, ଏପଟେ ମହାରାଷ୍ଟ୍ର ପୋଲିସ କହିବ ଆମେ ତଦନ୍ତ କରିବୁ, ତ ୟାକୁ ନେଇ ଯେଉଁ କନଫ୍ଲିକ୍ଟ ରହିବ ସାର୍, ତା ଉପରେ ଡିଟେଲ୍ସରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଓପି ସିଂ ଯିଏକି ସୁଶାନ୍ତ ସିଂଙ୍କର ଭିଣୋଇ ଏବଂ ଜଣେ ଆଇପିଏସ୍ ଅଫିସର ମଧ୍ୟ, ଏବଂ ସିଏ ବିହାରରେ ରୁହନ୍ତି, ସିଏ ଚାଟ୍ କରୁଥିଲେ ମୁମ୍ବାଇ ପୋଲିସ ପରମଜିତଙ୍କ ସହିତ ଏବଂ ଚାଟ୍ରେ ସେ ଫେବୃଆରୀ 25ରେ ଚାଟ୍ କରିଛନ୍ତି ଏବଂ ଆଲିଗେସନ ଆଣିଛନ୍ତି, ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ବାହାରକୁ ଆସିଛି ସାର୍। ଯେତେବେଳେ ତାର 3 ମାସ ପରେ ଏଭଳି ଏକ ଅଘଟଣ ଘଟୁଛି, ସୁଶାନ୍ତଙ୍କ ମୃତ୍ୟୁ ହେଉଛି, ପୋଲିସ କେମିତି ପୂର୍ବ ଆଲିଗେସନ ସହିତ ଲିଙ୍କ ବି କରିବନି? ଧରି ନିଅନ୍ତୁ ପୋଲିସ କହୁଛି ଲିଖିତ ଏଫଆଇଆର ଦେଇନାହାନ୍ତି, ନ ବି ଦିଅନ୍ତୁ, ଏକ ଚାଟ୍ ତ ହେଇଛି, ସେ ପୁଣି ଜଣେ ଆଇପିଏସ୍ ଅଫିସର କରିଛନ୍ତି, କିଛି ତ ଥିବ, ସେଇ ସୂତାରୁ ଖିଅ କେମିତି ବାହାର କରିବନି ପୋଲିସ? ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଶୁଣିପାରୁଛନ୍ତି? ଓକେ, ଟେକ୍ନିକାଲ ଟିମ୍କୁ କହିବି ବୋଧ ହୁଏ ଫୋନ୍ ଲାଇନ୍ଟି କଟିଯାଇଛି, ଆଉ ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ସାର୍ ଆସିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି, ସିବିଆଇ ଯେତେବେଳେ ତଦନ୍ତ କରିବ ସାର୍, ମୁମ୍ବାଇ ପୋଲିସ ଯେତେବେଳେ ତଦନ୍ତ କରିଛି, ମୁମ୍ବାଇ ପୋଲିସ ଉପରେ ସିବିଆଇ ଡିପେଣ୍ଡ କରିବ କି? ଯଦି ହଁ, ମୁମ୍ବାଇ ପୋଲିସ ପୂର୍ବରୁ ସାର୍ ୟାକୁ ଏକ ଆତ୍ମହତ୍ୟାର ରୂପ ଦେଇସାରିଛି, ପିଏମ୍ ରିପୋର୍ଟ ଏହା କହୁଛି ବୋଲି ମୁମ୍ବାଇ ପୋଲିସ କହୁଛି, ତ ୟା ପରେ ସାର୍ ଆକୁ ଏକ ଅଲଗା ଦିଗରେ ନେବା, ଏକ ଖିଅ ବାହାର କରିବା, ତା ପାଇଁ ସିବିଆଇ ପାଇଁ କେତେ ଚ୍ୟାଲେଞ୍ଜ ହେବ ସାର୍? ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।
ଓକେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ କୋଉଠି ନା କୋଉଠି ଯେଉଁଭଳି ଭାବେ ସୁଶାନ୍ତ ସିଂଙ୍କର କେସ୍ରୁ ଅନେକ ରହସ୍ୟ ଧୀରେ ଧୀରେ ପଦାକୁ ଆସୁଛି। ଆପଣ ସିଦ୍ଧାନ୍ତ ପିଠାନୀଙ୍କ କଥା କୁହନ୍ତୁ, ଯିଏ ସୁଶାନ୍ତଙ୍କର ସାଙ୍ଗ, ଯେଉଁଭଳି ଭାବେ ସେ କହିଲେ ଯେ ସିଏ ସୁଶାନ୍ତଙ୍କର ଝୁଲନ୍ତା ମୃତଦେହକୁ ବେଡ୍ରେ ଓହ୍ଲାଇଥିଲେ ଏବଂ ଅନ୍ୟପଟେ ଆମ୍ବୁଲାନ୍ସର ଡ୍ରାଇଭର କହିବା କଥା ଯେ ସିଏ ଓହ୍ଲାଇଥିଲେ, ପୁଣି ଆମ୍ବୁଲାନ୍ସର ମାଲିକ କହିବା କଥା ପୋଲିସ ଓହ୍ଲାଇଥିଲା। ଏଭଳି ସ୍ଥଳେ ରିୟାଙ୍କର କୋଉଠି ନା କୋଉଠି ଭୂମିକାକୁ ନେଇକି ମଧ୍ୟ ସବୁଠୁ ଅଧିକ ସନ୍ଦେହ ଛିଡ଼ା ହେଉଛି। ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଓପି ସିଂ ଜଣେ ଆଇପିଏସ୍ ଅଫିସର, ସୁଶାନ୍ତଙ୍କର ଭିଣୋଇ, ସେ ପୂର୍ବରୁ ମୁମ୍ବାଇ ପୋଲିସ ପରମଜିତଙ୍କ ସହିତ ଚାଟ୍ କରିଥିଲେ। ସୁଶାନ୍ତଙ୍କୁ ରିୟା ଏବଂ ତାଙ୍କର ଫ୍ୟାମିଲି ଏୟାରପୋର୍ଟ ପାଖରେ ଏକ ରିସର୍ଟରେ ବନ୍ଦୀ ଅବସ୍ଥାରେ ପ୍ରାୟ ରଖିଛନ୍ତି। ଏଭଳି ଆଲିଗେସନ ଆସିବାର 3 ମାସ ପରେ ଯେତେବେଳେ ଏଭଳି ଅଘଟଣ ଘଟୁଛି, ସୁଶାନ୍ତ ସିଂଙ୍କର ମୃତ୍ୟୁ ହେଉଛି, ସେତେବେଳେ ଲିଖିତ ଏଫଆଇଆର ନହେଲେ ନାହିଁ ମଧ୍ୟ ସେ ହ୍ୱାଟ୍ସଆପ୍ ଚାଟ୍କୁ ମୁମ୍ବାଇ ପୋଲିସ କେମିତି ଗୁରୁତ୍ୱର ସହିତ ନେବନି? ଆଲିଗେସନ ତ ଏକ ଆସିଛି ନା?
ନାଇଁ, ଦେଖନ୍ତୁ, ସୁଶାନ୍ତର ଯୋଉ ଭେଣେଇ,
ଆଜ୍ଞା,
ସେ କଥାଟା ଏତେ ହାଲକା ଭାବେ କାହିଁ ନଉଥିଲେ?
ଆଚ୍ଛା,
ଚାଟ୍ କଣ କରୁଥିଲେ? ସେ ତ ସିଧା ପଠେଇଥାନ୍ତେ ମେସେଜ, ମେସେଜ ଦେଇଥାନ୍ତେ ଯେ ମୋ ଶଳାର ଏଇଭଳିଆ ଆଶଙ୍କା ଅଛି, ଆପଣ ତାର ତଦନ୍ତ କରନ୍ତୁ। ତା ନୁହେଁ ଚାଟିଂଟା କଣ କରୁଥିଲେ ବସିକି? ଏଇଟା କଣ ଗପସପ ହଉଥିଲେ?
ଆଜ୍ଞା,
ସେଟା ସେ କଥା ସେ ସେଥିରେ ହେଳା କରିଛନ୍ତି। ସିବିଆଇ କୁ ବିହାର ସରକାର କହୁଛି ସିବିଆଇ ଏବଂ କେନ୍ଦ୍ର ସରକାର ରାଜି ହେଇଗଲେ, ହେଲେ ମତେ ହବନି।
ଏବଂ
ଦିଟା ପରିସ୍ଥିତିରେ ହବ। ଶୁଣନ୍ତୁ, ସିବିଆଇ ତଦନ୍ତ ହବ ଦୁଇଟା ପରିସ୍ଥିତିରେ। ଗୋଟିଏ ହେଲା ରାଜ୍ୟ ସରକାର ଅନୁରୋଧ କରିବେ, କେନ୍ଦ୍ର ସରକାର ରାଜି ହେବେ, ତାହେଲେ ସିବିଆଇ କେସଟା ନେଇପାରିବ।
ଓକେ।
ଦ୍ୱିତୀୟ ପରିସ୍ଥିତି ହେଲା ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଆଦେଶ ଦେଲେ ହବ।
ଓକେ।
ଏବେ ମହାରାଷ୍ଟ୍ର ସରକାର ଯୋଉ ଗୋଟେ ୟୁଡି କେସ୍ କରିଛନ୍ତି, ତାକୁ ସିବିଆଇ ଆପେ ଆପେ ନେଇପାରିବେନି କେନ୍ଦ୍ର ସରକାର ରାଜି ହେଲେ ମଧ୍ୟ।
ହଁ, ଆଚ୍ଛା,
ତେଣୁ ସୁପ୍ରିମକୋର୍ଟର ଅର୍ଡରଟାକୁ ଏମାନେ ଅପେକ୍ଷା କରିଛନ୍ତି।
ଓକେ
ସୁପ୍ରିମକୋର୍ଟ ଯଦି କହିବ ସିବିଆଇ କରିବେ, ତାହେଲେ ସିବିଆଇ କରିବେ।
ଓକେ, ତାହେଲେ ତା ଉପରେ ସିଦ୍ଧାର୍ଥ ଦାସଙ୍କର ପ୍ରତିକ୍ରିୟା କ'ଣ ରହୁଛି ସାର୍ ଜାଣିବା।
ସୁପ୍ରିମକୋର୍ଟ ଯଦି କହିବେ।
ଶ୍ରୀଯୁକ୍ତ ଦାସ, ଯଦି ମହାରାଷ୍ଟ୍ର ସରକାର ନ ଚାହିଁବେ ତାହେଲେ ସିବିଆଇ ତଦନ୍ତ କରିପାରିବ ନାହିଁ ଯେପର୍ଯ୍ୟନ୍ତ କୋର୍ଟ ଅର୍ଡର ନ ଦେଇଛନ୍ତି?
ନାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉଛି ସିବିଆଇ।
ଆଜ୍ଞା,
ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ ପ୍ରିନ୍ସିପାଲ ରାଜି ହେଇଗଲେଣି, ସିଏ ଯଦି ତାଙ୍କର କେବଳ ଅଛି ସେ କ'ଣ ସେ ଦେଇଛନ୍ତି ଲେଖିକି ଯେ ଦୁଇଟି ଯାକ କେସ୍ର ତଦନ୍ତ ସିବିଆଇ କରିବ ନା କେବଳ ପାଟନାର କେସ୍ କରିବ। ଯଦି ସାଧାରଣତଃ ଦେଖନ୍ତୁ, ଆପଣଙ୍କର ଗୋଟେ ଦେଖିବା, ଯଦି ଦୁଇଟା ଯାକ କେସ୍ ଯଦି ପାରାଲାଲି ଚାଲିବ, ତାହେଲେ ଯେଉଁ କଥାଟା ସୁପ୍ରିମକୋର୍ଟ କହିଛନ୍ତି ଯେ ଟ୍ରୁଥ୍ should କମ୍, ସେଟାକୁ ହାସି ପାରିବନି। ତେଣୁ ମୁଁ ଭାବୁଛି କେନ୍ଦ୍ର ସରକାର ନିଶ୍ଚିତ ଭାବେ କହିବେ, କାହିଁକିନା ଆପଣ ଯଦି ଦେଖିବେ, ଆମର ସିବିଆଇ କଥା ଯଦି ଦେଖାଯିବ, ଯେଉଁଟା ସାର୍ କହୁଥିଲେ, ସେଟା Delhi Special Police Establish Act 1946 ଅନୁସାରେ ସିବିଆଇ ବୋଲି ଗୋଟେ ଆସିଲା ଜିନିଷ, ଯେଉଁଠିକି ସେ ତଦନ୍ତ କରିବ। ଏବଂ ଏଠି ସେଥିପାଇଁ ଗୋଟେ କଥା ଆସୁଛି ଯେ ତଦନ୍ତଟା କେମିତି ହେବ। ବର୍ତ୍ତମାନ ଯେଉଁ ତଦନ୍ତଟା ଯେଉଁଠି ଯଦି ପାଟନାକୁ କଥାକୁ କୁହାଯାଇଥିବ, ପାଟନା କଥା ଯେଉଁଠି ହେଇଛି ସେଇଠୁ ସେ ଷ୍ଟାର୍ଟ କରିବ। ଏବଂ ଯଦି ଆମେ ଦେଖିବା ବମ୍ବେକୁ ଆସିବା, ବମ୍ବେରେ ଏପର୍ଯ୍ୟନ୍ତ କିଛି ବିଧିବଦ୍ଧ ଭାବରେ ଏଫଆଇଆର୍ ହେଇନି। ୟୁଡି କେସ୍ଟିକୁ ଦୀର୍ଘ 50 ଦିନ ହେଲା ସେମାନେ ଚଲେଇଛନ୍ତି।
ଆଚ୍ଛା
ତେଣୁ ଗୋଟେ ସନ୍ଦେହ ନିଶ୍ଚିତ ହେବା ଦରକାର। ତେଣୁ ମୁଁ ଭାବୁଛି ବୋଧେ କେନ୍ଦ୍ର ସରକାର ଦୁଇଟି ଯାକ ମାନେ ଯେଉଁଟା
ଆଚ୍ଛା ସାର୍, ଏଭଳି ସ୍ଥଳେ ଖବର ଆସୁଛି ଯେ ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ହାଜର ହେବେ ରିୟା। ସାର୍, ରିୟା ପୂର୍ବରୁ ଆପଣ ଜାଣିଛନ୍ତି ଅମିତ ଶାହାଙ୍କୁ ଟ୍ୱିଟ୍ କରିଥିଲେ ଯେ ସିବିଆଇ ତଦନ୍ତ ହଉ। ଏବେ ରିୟାଙ୍କର ଓକିଲ ସିବିଆଇ ତଦନ୍ତ ପାଇଁ ମନା କରୁଛନ୍ତି। ଏଭଳି ସ୍ଥଳେ ରିୟାଙ୍କର ଷ୍ଟାଣ୍ଡ କୋର୍ଟରେ କ'ଣ ରହିବ ଏବଂ ଏଇ ଷ୍ଟାଣ୍ଡ ଯଦି ଡବଲ ଷ୍ଟାଣ୍ଡ ରୁହେ, ମାନେ ପୂର୍ବର ଆଭିମୁଖ୍ୟକୁ ଦେଖିକି, ତାହେଲେ କୋର୍ଟ କୋଉ ଆଭିମୁଖ୍ୟ ଆପଣେଇ ପାରନ୍ତି?
ଦେଖନ୍ତୁ, ଗୋଟିଏ ଅଭିଯୁକ୍ତ ମାନେ ବର୍ତ୍ତମାନ ଆମେ କହିପାରିବା ଅଭିଯୁକ୍ତ ବୋଲି, କାହିଁକିନା ରିୟାଙ୍କ ନାଁରେ ଅଲରେଡ଼ି ଗୋଟେ ଏଫଆଇଆର୍ ହେଇସାରିଲାଣି।
ହଁ, ମେନ୍ ଆକ୍ୟୁଜ୍ଡ।
ତେଣୁ ଗୋଟେ ଅଭିଯୁକ୍ତକୁ ଆଇନରେ ବହୁତ ଦିଆହେଇଛି ଯେ ସେ କେତେ ମାନେ ଦୁଇଟା ପ୍ଲି କାହିଁ, ସେ 10ଟା ପ୍ଲି ବି ନେଇପାରିବ, କିନ୍ତୁ ସବୁ ପ୍ଲିକୁ ସେ ପ୍ରମାଣ କରିପାରିବ ଯେ ଯଦି ଆପଣ ଯେଉଁ କଥା କହୁଛନ୍ତି ସିବିଆଇକୁ ସେତେବେଳେ ତମେ କହୁଥିଲ, ବର୍ତ୍ତମାନ କାହିଁ ସିବିଆଇ ନ ହବ ବୋଲି କହୁଥିଲ, ତମର କ'ଣ ତମର କାରଣ ଅଛି?
ହଁ, ଆଚ୍ଛା,
ତେଣୁ ସେଇଟା ତ ବଡ଼ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଲା ଯେ କେତେ ଦୂର ମାନେ ଆମର ସୁପ୍ରିମକୋର୍ଟ ଯେ ତାକୁ କ'ଣ ସିବିଆଇ ଯେଉଁଟାକୁ କେନ୍ଦ୍ର ସରକାର କରିଛନ୍ତି, ତାପରେ ସେ କ'ଣ ଟିପ୍ପଣୀ ଦେଉଛନ୍ତି, ବିଶେଷ କରିକି ଯେଉଁଟାକୁ ଯେଉଁ ରିପ୍ଲାଏ ମାଗିଛନ୍ତି।
ଓକେ। ଇଏ ସବୁ ଭିତରେ ଯଦି ସାର୍ ପାରାଲାଲି ତଦନ୍ତ ଚାଲେ ତାହେଲେ କ'ଣ ହେବ? ସିବିଆଇ ହାତରେ କ'ଣ ଲାଗିବ? ମୁମ୍ବାଇ ପୋଲିସ କେଉଁଭଳି ଭାବେ ଇଏ କେସ୍କୁ ହ୍ୟାଣ୍ଡେଲ କରିବ? କାହିଁକିନା 45 ଦିନ ହବରୁ ଉର୍ଦ୍ଧ୍ୱ ହେବ ଆମେ ଦେଖୁଛେ ଯେ କେଉଁଭଳି ଭାବେ ମୁମ୍ବାଇ ପୋଲିସ ଇଏ କେସ୍କୁ ହ୍ୟାଣ୍ଡେଲ କରୁଛି ଏବଂ ଯାହାକୁ ନେଇକି ବିରୋଧାଭାସ ମଧ୍ୟ ଜୋର ଧରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ବୁଲେଟିନ୍ ରଖୁଛୁ, ନମସ୍କାର।